ରାମନବମୀକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ। ରାମ ଜନ୍ମୋତ୍ସବ ଦିନରେ ମର୍ଯ୍ୟାଦା ପୁରୁଷଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ମନ୍ଦିରରେ ଭିଡ଼ ଜମିଛି। ସକାଳୁ ସକାଳୁ ଭୁବନେଶ୍ୱର ରାମ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଦିନ ଯେତେ ବଢ଼ିବାରେ ଲାଗିଛି, ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ସୁଅ ସେତେ ଛୁଟୁଛି। ପବିତ୍ର ଦିନରେ ରାମଲଲାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଧର୍ମୀୟ ବିଶ୍ୱାସ ରହିଛି। ରାମନବମୀକୁ ଧୁମଧାମରେ ସାରା ଦେଶ, ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ତେବେ ରାମନବମୀକୁ ନେଇ ସଜାଗ ଅଛି ପୋଲିସ ପ୍ରଶାସନ। ଭଦ୍ରକ, ବାଲେଶ୍ୱର, କଟକ, ସମ୍ବଲପୁର ଭଳି ସହରର ସମ୍ବେଦନଶୀଳ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଉଛି। ରାମନବମୀକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ। ରାମ ଜନ୍ମୋତ୍ସବ ଦିନରେ ମର୍ଯ୍ୟାଦା ପୁରୁଷଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ମନ୍ଦିରରେ ଭିଡ଼ ଜମିଛି। ସକାଳୁ ସକାଳୁ ଭୁବନେଶ୍ୱର ରାମ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଦିନ ଯେତେ ବଢ଼ିବାରେ ଲାଗିଛି, ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ସୁଅ ସେତେ ଛୁଟୁଛି। ପବିତ୍ର ଦିନରେ ରାମଲଲାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଧର୍ମୀୟ ବିଶ୍ୱାସ ରହିଛି। ରାମନବମୀକୁ ଧୁମଧାମରେ ସାରା ଦେଶ, ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ତେବେ ରାମନବମୀକୁ ନେଇ ସଜାଗ ଅଛି ପୋଲିସ ପ୍ରଶାସନ। ଭଦ୍ରକ, ବାଲେଶ୍ୱର, କଟକ, ସମ୍ବଲପୁର ଭଳି ସହରର ସମ୍ବେଦନଶୀଳ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଉଛି।